ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ବଡ଼ ଦୁଃଖଦ ଘଟଣା ଆପଣଙ୍କର ଯେ ସିଟି ବିଡ୍ ଏଣ୍ଟ୍ରାନ୍ସ 2021 ମସିହାରେ ଆଉ ହେବାକୁ ଯାଉନି। ତ ଏଇ ଯେଉଁ କଥାଟି ବର୍ତ୍ତମାନ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଆପଣ ତାର ଠିକ୍ ଭାବରେ ରିସର୍ଚ୍ଚ କରୁନାହାନ୍ତି। ଆଉ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଆପଣଙ୍କର ଅଗଷ୍ଟ ମାସରେ ସିଟି ବିଡ୍ ଏଣ୍ଟ୍ରାନ୍ସ ହେବା ପାଇଁ ଯାଉଛି। ଡେଟ୍ ବି ମଧ୍ୟ ମୁଁ ଆଜିର ଭିଡ଼ିଓରେ କହିଦେବି, ତ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ ଫ୍ରେଣ୍ଡସ୍ ମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ସିଟି ବିଡ୍ ରିଲେଟେଡ୍ ସବୁ ପ୍ରକାରର ଲାଟେଷ୍ଟ ଅପଡେଟ୍ ଆପଣମାନେ ଏଇ ଚ୍ୟାନେଲ ଜରିଆରେ ପାଇପାରିବେ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଦେଖନ୍ତୁ, ଆପଣଙ୍କର ପ୍ରତିବର୍ଷ ସିଟି ବିଡ୍ ଏକ୍ଜାମ୍ କଣ୍ଡକ୍ଟ ହୁଏ, ଏ ବର୍ଷ ମଧ୍ୟ ହେବ, 2030 ମସିହା ପର୍ଯ୍ୟନ୍ତ ହେବ। କୌଣସି କିଛି ବି ଫରକ ପଡ଼ିବନି ନ ହେବାର। ଦେଖନ୍ତୁ, ଆପଣଙ୍କୁ ମୁଁ କ୍ଲିୟର କଟ୍ କହିବା ପାଇଁ ଚାହେଁ କି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପୂର୍ବରୁ ଆଉ ସିଟି ବିଡ୍ ଏଣ୍ଟ୍ରାନ୍ସରେ ବସୁଥିବେ କିମ୍ବା ଏଣ୍ଟ୍ରାନ୍ସ ଦେଉଥିବେ ବା ଏକ୍ଜାମକୁ ଆପିୟର କରୁଥିବେ, ତ ସେମାନେ କେବଳ ଏଇ ବର୍ଷ ନୁହେଁ, ପ୍ରତି ବର୍ଷ ଶୁଣିବା ପାଇଁ ପାଉଥିବେ କି ଏ ବର୍ଷ ଆଉ ସିଟି ଏଣ୍ଟ୍ରାନ୍ସ ହେବା ନାହିଁ। ଏଇଟା ପ୍ରତି ବର୍ଷ ଟ୍ରେଣ୍ଡ ଚାଲି ଆସିଛି। ଏ ବର୍ଷ ମଧ୍ୟ ସିଟି ବିଡ୍ ବାହାରିବ ନାହିଁ ଏମିତିକା। ଓକେ, ତ ପ୍ରତିବର୍ଷ ଆପଣମାନେ ଏପରି ଶୁଣୁଛନ୍ତି, ଏଇଟା ଗୋଟେ କୌଣସି ନୂଆ କଥା ନୁହେଁ। 2015 ପାଖରୁ ନେଇକି 2020 ମସିହା ସରିଗଲା, 5 ବର୍ଷ ଭିତରେ ପ୍ରତିବର୍ଷ ଆପଣମାନେ କିଛି ଷ୍ଟୁଡେଣ୍ଟ ନ ଶୁଣିଥିଲେ ବି ପୁରୁଣା ଷ୍ଟୁଡେଣ୍ଟ ମାନେ ଏକ୍ଜାମ୍ ଯେଉଁମାନେ ଦେଇଥିବେ, ସେମାନେ ଶୁଣିଥିବେ କି ଏ ବର୍ଷ ସିଟି ବିଡ୍ ଏଣ୍ଟ୍ରାନ୍ସ ଆଉ ହେବ ନାହିଁ। ଆଉ ଏଇଭଳି ମେସେଜକୁ ଯେଉଁମାନେ ଭାଇରାଲ କରୁଛନ୍ତି, ସେମାନେ ଗୋଟେ ଗୋଟେ ପ୍ରି ପ୍ଲାନ୍ କରିଥିବେ। କିଛି ଇନଷ୍ଟିଚ୍ୟୁଟ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ଏମିତି କୁହାଯାଏ, ତ ଆଉ କିଛି ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ସେମାନେ ନିଜେ ନିଜେ ଏଇ କଥାକୁ ଭାଇରାଲ କରନ୍ତି। କାରଣ ସେମାନଙ୍କୁ ଏଜୁକେସନାଲ ମିନିଷ୍ଟର ହେଉ କିମ୍ବା ଏସ୍ସିଇଆରଟିର କୌଣସି ଅଧିକାରୀ ହୁଅନ୍ତୁ କିମ୍ବା ଏସ୍ସିଇଆରଟିର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ହୁଅନ୍ତୁ, କେହି ବି ସେମାନଙ୍କୁ ଫୋନ୍ କରିକି ଏପରି କୁହନ୍ତିନି କି ଆପଣଙ୍କ ଘରମାନଙ୍କୁ ଯାଇକି ମଧ୍ୟ ଏକଥା କହିନଥିବେ। ତ ଯେଉଁ ଗୋଟିଏ ବି ଷ୍ଟୁଡେଣ୍ଟସ୍ ମୋତେ ଦେଖେଇଦେବ କି ଏ ବର୍ଷ ସିଟି ଏକ୍ଜାମ୍ ହବନି, କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ଦେଖେଇଦେବ, ତାହେଲେ ମୁଁ ଭିଡ଼ିଓ ବନେଇବା ଆଜିଠୁ ବନ୍ଦ କରିଦେବି। ତ ଦେଖନ୍ତୁ, କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ନାହିଁ ଆଉ ଆଗକୁ ମଧ୍ୟ ହେବ ନାହିଁ। ଆଉ ଆପଣମାନେ ଯଦି କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଆଉ ସିଟି ଏଣ୍ଟ୍ରାନ୍ସ ନ ହେବାର ପସିବିଲିଟିସ୍ ଜମାରୁ ନାହିଁ। ଆଉ ହେବାର ପସିବିଲିଟିସ୍ ଏଇଥିପାଇଁ ଅଛି, କାରଣ ଯଦି ସିଟି ଏଣ୍ଟ୍ରାନ୍ସ ନ ହୁଏ, ତାହେଲେ ଯେଉଁ ସିଟି ଆଉ ବିଡ୍ର ଯେଉଁ କଲେଜ ସବୁ ଅଛି, ସେଠି ଆଡ଼ମିସନ୍ ହେବ ନାହିଁ। ତ ସେଇ କଲେଜ ମାନଙ୍କରେ ପଢ଼ିବ କିଏ? ତ କେହି ବି ନୁହେଁ। ଯେମିତିକି ଆମ ଓଡ଼ିଶାରେ ସିଟି ବିଡ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛି, ସ୍କୁଲ ଅଛି, କଲେଜ ସବୁ ଅଛି, ତ ସେଠି ଯେଉଁ ଫ୍ୟାକଲ୍ଟିସ୍ ମାନେ ଅଛନ୍ତି, ତ ସେମାନେ କାହାକୁ ପଢ଼ାଇବେ? ସେମାନେ ଟେବୁଲ ବେଞ୍ଚକୁ ପଢ଼େଇକି ଦରମା ନେବେ କି? ତ ତେଣୁକରି ଷ୍ଟୁଡେଣ୍ଟସ୍ ମାନଙ୍କୁ ପଢ଼ାଇବେ। ଆଉ ଷ୍ଟୁଡେଣ୍ଟସ୍ ମାନେ ସବୁ ଆସିବେ କେଉଁଠୁ? ଏଣ୍ଟ୍ରାନ୍ସ ଯଦି ନ ହୁଏ, ତାହେଲେ ଷ୍ଟୁଡେଣ୍ଟସ୍ ମାନେ ଆସିବେ କେଉଁଠୁ? ଏଣ୍ଟ୍ରାନ୍ସ ହେଲେ ଷ୍ଟୁଡେଣ୍ଟ ମାନେ କ୍ୱାଲିଫାଏ କରିକି ଆସିବେ, ବଟ୍ ଟିଚର ମାନଙ୍କୁ ଘରେ ବସେଇକି ଗଭର୍ଣ୍ଣମେଣ୍ଟ ଦରମା ଦେବ କି? ତ ତେଣୁକରି ଯଦି ସିଟି ବିଡ୍ ଏଣ୍ଟ୍ରାନ୍ସ ହବନି, ତ ପିଲାମାନେ ଆଗକୁ ଆଉ ପଢ଼ିବେନି କି? ଆଉ ଟିଚର ମାନେ କ'ଣ ଆଉ ବାହାରିବେନି କି? ତ ତେଣୁକରି କୌଣସି ବି ରିଜନ୍ ନାହିଁ ସିଟି ବିଡ୍ ଏଣ୍ଟ୍ରାନ୍ସ ନ ହେବାର। ହୁଏତ ଟିକେ ଡେରିରେ ହେଇପାରେ, ବଟ୍ ଏକ୍ଜାମ୍ 100% ହେବ। କୋଭିଡ଼ ପାଇଁ ଏକ୍ଜାମ୍ ଡେରିରେ ହେଇପାରେ, ସେଥିପାଇଁ ଆପଣମାନେ ଏବେଠୁ ପ୍ରିପେୟାରରେ ଲାଗି ପଡ଼ନ୍ତୁ। ଆଉ ସେପ୍ଟେମ୍ବର ମାସରେ ସିଟିର ଫର୍ମ ଆପ୍ଲାଏ ବାହାରିଯିବ ଆଉ ଅକ୍ଟୋବର ଲାଷ୍ଟ ୱିକ୍ କିମ୍ବା ନଭେମ୍ବର ଫାର୍ଷ୍ଟ ୱିକ୍ରେ ସିଟି ଏଣ୍ଟ୍ରାନ୍ସ ଡେଫିନେଟଲି 100% ହେଇଯିବ। ସେଥିପାଇଁ ଆପଣମାନେ ଏବେଠୁ ପ୍ରିପେୟାର ରୁହନ୍ତୁ, କୌଣସି ଗୁଜବ ଉପରେ ଜମାରୁ ବିଶ୍ୱାସ କରନ୍ତୁ ନାହିଁ। ଓକେ, ତ ଏତିକି ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ନିଜେ ଗୋଟେ ଛୋଟିଆ ଲାଇକ୍ ନିଶ୍ଚିତ ଦେବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।